ସୁପ୍ରିୟା ନାୟକ ଜଣେ ପ୍ରସିଦ୍ଧ ଭାରତୀୟ ଓଡ଼ିଆ ଅଭିନେତ୍ରୀ ଏବଂ ମଡେଲ ଭାବରେ ଜଣାଶୁଣା, ଯିଏ ମୁଖ୍ୟତଃ ଓଡ଼ିଆ ସିନେମା, ଅଲିଉଡ, ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ କାମ କରନ୍ତି ଏବଂ ସେ 2014 ମିସ୍ ଓଡ଼ିଶା ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ସୁପ୍ରିୟା ଗୁଜୁରାଟର ବଦୋଦରାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ତାଙ୍କ ମା ଜଣେ ଫ୍ୟାସନ୍ ଡିଜାଇନର। ସେ ଗୁଜୁରାଟ, ମୁମ୍ବାଇ ଏବଂ ଓଡ଼ିଶାରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ସେ ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ସାମ୍ବାଦିକତା ଏବଂ ଫିଲ୍ମ ନିର୍ମାଣ ପାଠ ପଢ଼ିଥିଲେ। ପାଠପଢ଼ା ସମୟରେ ସେ ଓଡ଼ିଶାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ ଏବଂ ସେହି ବର୍ଷ ମଧ୍ୟ ସେ ଓଡ଼ିଶା ଷ୍ଟାଇଲ୍ ଆଇକନ୍ ପୁରସ୍କାର ପାଇଥିଲେ। ସୁପ୍ରିୟା ରିଏଲିଟି ଶୋ ମୁଁ ବି ହିରୋଇନ୍ ହେବି ମାଧ୍ୟମରେ ମନୋରଞ୍ଜନ ଶିଳ୍ପରେ ପ୍ରବେଶ କରିଥିଲେ। ସେ ଅଶୋକ ପତିଙ୍କ ସାଙ୍ଗୀତିକ ପ୍ରେମ ଚଳଚ୍ଚିତ୍ର ଲଭ୍ ପାଇଁ କୁଛ ଭି କରେଗା 2016 ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର 2018। ଏହି ଚଳଚ୍ଚିତ୍ରଟି ଭଲ ସମୀକ୍ଷା ପାଇଥିଲା ଏବଂ ବକ୍ସ ଅଫିସରେ ସଫଳତା ପାଇଥିଲା। ସୁପ୍ରିୟା ନାୟକ ଜଣେ ପ୍ରସିଦ୍ଧ ଭାରତୀୟ ଓଡ଼ିଆ ଅଭିନେତ୍ରୀ ଏବଂ ମଡେଲ ଭାବରେ ଜଣାଶୁଣା, ଯିଏ ମୁଖ୍ୟତଃ ଓଡ଼ିଆ ସିନେମା, ଅଲିଉଡ, ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ କାମ କରନ୍ତି ଏବଂ ସେ 2014 ମିସ୍ ଓଡ଼ିଶା ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ସୁପ୍ରିୟା ଗୁଜୁରାଟର ବଦୋଦରାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ତାଙ୍କ ମା ଜଣେ ଫ୍ୟାସନ୍ ଡିଜାଇନର। ସେ ଗୁଜୁରାଟ, ମୁମ୍ବାଇ ଏବଂ ଓଡ଼ିଶାରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ସେ ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ସାମ୍ବାଦିକତା ଏବଂ ଫିଲ୍ମ ନିର୍ମାଣ ପାଠ ପଢ଼ିଥିଲେ। ପାଠପଢ଼ା ସମୟରେ ସେ ଓଡ଼ିଶାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ ଏବଂ ସେହି ବର୍ଷ ମଧ୍ୟ ସେ ଓଡ଼ିଶା ଷ୍ଟାଇଲ୍ ଆଇକନ୍ ପୁରସ୍କାର ପାଇଥିଲେ। ସୁପ୍ରିୟା ରିଏଲିଟି ଶୋ ମୁଁ ବି ହିରୋଇନ୍ ହେବି ମାଧ୍ୟମରେ ମନୋରଞ୍ଜନ ଶିଳ୍ପରେ ପ୍ରବେଶ କରିଥିଲେ। ସେ ଅଶୋକ ପତିଙ୍କ ସାଙ୍ଗୀତିକ ପ୍ରେମ ଚଳଚ୍ଚିତ୍ର ଲଭ୍ ପାଇଁ କୁଛ ଭି କରେଗା 2016 ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର 2018। ଏହି ଚଳଚ୍ଚିତ୍ରଟି ଭଲ ସମୀକ୍ଷା ପାଇଥିଲା ଏବଂ ବକ୍ସ ଅଫିସରେ ସଫଳତା ପାଇଥିଲା। ସୁପ୍ରିୟା ନାୟକ ଜଣେ ପ୍ରସିଦ୍ଧ ଭାରତୀୟ ଓଡ଼ିଆ ଅଭିନେତ୍ରୀ ଏବଂ ମଡେଲ ଭାବରେ ଜଣାଶୁଣା, ଯିଏ ମୁଖ୍ୟତଃ ଓଡ଼ିଆ ସିନେମା, ଅଲିଉଡ, ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ କାମ କରନ୍ତି ଏବଂ ସେ 2014 ମିସ୍ ଓଡ଼ିଶା ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ସୁପ୍ରିୟା ଗୁଜୁରାଟର ବଦୋଦରାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ତାଙ୍କ ମା ଜଣେ ଫ୍ୟାସନ୍ ଡିଜାଇନର। ସେ ଗୁଜୁରାଟ, ମୁମ୍ବାଇ ଏବଂ ଓଡ଼ିଶାରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ସେ ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ସାମ୍ବାଦିକତା ଏବଂ ଫିଲ୍ମ ନିର୍ମାଣ ପାଠ ପଢ଼ିଥିଲେ। ପାଠପଢ଼ା ସମୟରେ ସେ ଓଡ଼ିଶାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ ଏବଂ ସେହି ବର୍ଷ ମଧ୍ୟ ସେ ଓଡ଼ିଶା ଷ୍ଟାଇଲ୍ ଆଇକନ୍ ପୁରସ୍କାର ପାଇଥିଲେ। ସୁପ୍ରିୟା ରିଏଲିଟି ଶୋ ମୁଁ ବି ହିରୋଇନ୍ ହେବି ମାଧ୍ୟମରେ ମନୋରଞ୍ଜନ ଶିଳ୍ପରେ ପ୍ରବେଶ କରିଥିଲେ। ସେ ଅଶୋକ ପତିଙ୍କ ସାଙ୍ଗୀତିକ ପ୍ରେମ ଚଳଚ୍ଚିତ୍ର ଲଭ୍ ପାଇଁ କୁଛ ଭି କରେଗା 2016 ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର 2018। ଏହି ଚଳଚ୍ଚିତ୍ରଟି ଭଲ ସମୀକ୍ଷା ପାଇଥିଲା ଏବଂ ବକ୍ସ ଅଫିସରେ ସଫଳତା ପାଇଥିଲା।